ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଜାଣନ୍ତୁ, ଆଜି ଦେଶର ଏବଂ ରାଜ୍ୟର କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କେତେ ରହିଲା ମୃତ୍ୟୁ ସଂଖ୍ୟା। ଏହା ସହିତ ଆଜି ଦିନଭରି କେଉଁଠାରେ କେଉଁ ଘଟଣା ଘଟିଛି, ଏହା ସହିତ ଆଜି ଦିନଭରି କେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ଯାହା ବି ଘଟଣା ଘଟିଛି, ସବୁକିଛି ଟିକନିକ୍ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 2 ବଳକା ସିଟ୍ ପାଇଁ 5ରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯୁକ୍ତ 2 ପାଠ୍ୟକ୍ରମ ଲାଗି ଖାଲି ଥିବା ସିଟ୍ରେ ନାମ ଲେଖିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ନିୟମାବଳୀ ଜାରି କରାଯାଇଛି। ପାଠ୍ୟକ୍ରମର ଦୁଇଟି ପର୍ଯ୍ୟାୟରେ ନାମ ଲେଖିପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ www.smsodisha.gov.inରେ ଆବେଦନ କରିପାରିବେ। 23 ତାରିଖ ଅପରାହ୍ନ 2ଟାରେ ଯୋଗ୍ୟ ମେଧା ତାଲିକା ପ୍ରକାଶ ପାଇବ ଏବଂ ନାମଲେଖା 24 ତାରିଖରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଡିସେମ୍ବର 3ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଡିସେମ୍ବର 3ରୁ 4 ମଧ୍ୟରେ ଛାତ୍ରଛାତ୍ରୀମାନେ ସ୍ପଟ୍ ନାମଲେଖା ପାଇଁ ନିଜ ନାମ ପଞ୍ଜୀକରଣ କରିପାରିବେ। ସମ୍ପୃକ୍ତ କନିଷ୍ଠ ମହାବିଦ୍ୟାଳୟରେ ନାମ ପଞ୍ଜୀକରଣ କରିବେ। 5 ତାରିଖରେ ସ୍ପଟ୍ ନାମଲେଖା କରାଯିବ। 7 ତାରିଖ ସନ୍ଧ୍ୟାରେ ନାମଲେଖାର ତଥ୍ୟ ଇ ସ୍ପେସ୍ରେ ଉପଲବ୍ଧ ହେବ। ଯେଉଁ କଲେଜରେ ଛାତ୍ରଛାତ୍ରୀମାନେ ଆବେଦନ କରିବେ, ସେହି କଲେଜର ପ୍ରଥମ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କ ସହିତ ସମାନ କିମ୍ବା ତାଠାରୁ ଅଧିକ ନମ୍ବର ରଖିଥିବା ଦରକାର। କେବଳ ଅନଲାଇନ୍ ମାଧ୍ୟମରେ ସିଏସ୍ ଫି ଦାଖଲ କରାଯିବ। ଏହା ସହିତ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କର କାଗଜପତ୍ର ଯାଞ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟରେ ଆବେଦନ କରି ଯଦି କୌଣସି କଲେଜରେ ସିଟ୍ ପାଇ ନଥିବେ, ତେବେ ସେମାନେ ପୁରୁଣା ଲଗ୍ଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ନମ୍ବର 2, ଉତ୍କଳ ବିଶ୍ୱବିଦ୍ୟାଳୟ କଳା ବିଭାଗର ଶେଷ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଯୁକ୍ତ 3 କଲେଜର ସ୍ନାତକ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହା ସହିତ କଳା ବିଭାଗର ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ବ୍ୟାକ୍ ପେପର ପରୀକ୍ଷା ଫଳ ମଧ୍ୟ ବାହାରିଛି। କଳା ବିଭାଗର ଷଷ୍ଠ ସେମିଷ୍ଟାରରେ ମୋଟ 29,700 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 28,448 ଜଣ ପାସ୍ କରିଛନ୍ତି। କେବଳ 1252 ଜଣ ଫେଲ୍ ହୋଇଛନ୍ତି। ପାସ୍ ହାର 95.78% ହୋଇଛି। ଅନର୍ସରେ ପରୀକ୍ଷା ଦେଇଥିବା 26,491 ଜଣଙ୍କ ମଧ୍ୟରୁ 25,418 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳା ଜେନେରାଲରେ 3209 ଜଣ ପରୀକ୍ଷା ଦେଇଥିବା ବେଳେ 3030 ଜଣ ପାସ୍ କରିଛନ୍ତି। ବଲାଙ୍ଗୀର ସ୍ଥିତ କୁଞ୍ଜବିହାରୀ ଡିଗ୍ରୀ ମହାବିଦ୍ୟାଳୟରେ ଭୂଗୋଳ ବିଷୟରେ ଛାତ୍ରୀ ଶୁଭଶ୍ରୀ ବେହେରା ପିଜିସିଏ 9.34 ନମ୍ବର ରଖି ଟପ୍ପର ହୋଇଛନ୍ତି। ନମ୍ବର 3, ରାଜ୍ୟରେ ଆରମ୍ଭ ହେବ ହେପାଟାଇଟିସ୍ ନିରାକରଣ କାର୍ଯ୍ୟକ୍ରମ। ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବା ପାଇଁ ଯୋଜନା। ରାଜ୍ୟରେ ଆରମ୍ଭ ହେବ ହେପାଟାଇଟିସ୍ ନିରାକରଣ କାର୍ଯ୍ୟକ୍ରମ। ହେପାଟାଇଟିସ୍ ରୋଗର ଭୟାବହତା ଓ ଲୋକମାନଙ୍କୁ ସଚେତନତା କରିବା ଏହାର ମୁଖ୍ୟ କାର୍ଯ୍ୟକ୍ରମ। ଯଦିଓ ଏହା କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ, ତଥାପି ଏହାକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହି ଭିତ୍ତିରେ ଜିଲ୍ଲାୱାରୀ ଏହାର ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। କରୋନା ପାଇଁ ଏହି କାର୍ଯ୍ୟକ୍ରମ ଧିମେଇ ଯାଇଥିବା ବେଳେ ତେବେ ଆସନ୍ତା କିଛି ମାସ ମଧ୍ୟରେ ଏହାକୁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ହେପାଟାଇଟିସ୍ ମୁଖ୍ୟତଃ ଏ, ବି, ସି, ଡି ଓ ଇ। ହେପାଟାଇଟିସ୍ ଏ ମୁଖ୍ୟତଃ ଦୂଷିତ ପାଣି ଦ୍ୱାରା ବ୍ୟାପିଥାଏ, ଯାହାକି ସାଧାରଣ ଭାବରେ ଦେଖିବା ପାଇଁ ମିଳିଥାଏ। ମାତ୍ର ହେପାଟାଇଟିସ୍ ବି ଓ ସି ସଂକ୍ରମିତ ବ୍ୟକ୍ତିଙ୍କର ରକ୍ତ, ସିରିଞ୍ଜ ଜରିଆରେ କିମ୍ବା ଅସ୍ତ୍ରୋପଚାର ସମୟରେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଅନ୍ୟମାନଙ୍କ ଶରୀରରେ ପ୍ରବେଶ କରିଥାଏ। ପରବର୍ତ୍ତୀ ସମୟରେ ଏହା ଶରୀରରେ କର୍କଟ ରୋଗ ଭଳି ବ୍ୟାଧି ସୃଷ୍ଟି କରିଥାଏ। ନମ୍ବର 4, ଏଥର ଅତି ପାଖରୁ ପତିତପାବନ ଦର୍ଶନ। ଏଥର ଅତି ପାଖରୁ ପତିତପାବନ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପତିତପାବନଙ୍କୁ ଅତି ପାଖରୁ ଦର୍ଶନ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁବିଧା ଦର୍ଶନ ପାଇଁ ବ୍ୟାରିକେଡକୁ ପ୍ରାୟ 20 ଫୁଟ ଘୁଞ୍ଚାଇ ଦିଆଯାଇଛି। ବ୍ୟାରିକେଡ ଘୁଞ୍ଚିବା ଯୋଗୁଁ ସିଂହଦ୍ୱାରର ଅତି ପାଖରୁ ପତିତପାବନଙ୍କୁ ଦର୍ଶନ କରିହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପଟେ ଥିବା ବ୍ୟାରିକେଡ ଦେଇ ପ୍ରବେଶ କରିପାରିବେ। ବାଲିସାହି ପଟୁ ଆସୁଥିବା ଭକ୍ତମାନେ କାକୁଡ଼ି ଖାଇ ରାସ୍ତାରେ ପ୍ରବେଶ କରିପାରିବେ। ଦର୍ଶନ ସାରି ଭକ୍ତମାନେ ଯେଉଁ ପଟୁ ଆସିଥିଲେ, ସେହିପଟ ଦେଇ ଫେରିପାରିବେ। ଦର୍ଶନ ସାରି ଭକ୍ତମାନେ କାକୁଡ଼ି ଖାଇ ଛକ ଦେଇ ମଧ୍ୟ ଫେରିପାରିବେ। କରୋନା କଟକଣା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ନମ୍ବର 5, ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନା। ଝିଅମାନଙ୍କର ବାହାଘର ପାଇଁ ମୋଦି ସରକାର ଦେଉଛନ୍ତି 40,000 ଟଙ୍କା। ପୁଣି ଏକ ମିଛ ଖବର ଭାଇରାଲ ହେଲା। ସୋସିଆଲ ମିଡିଆରେ ଅନେକ ମିଛ ଖବର ଭାଇରାଲ ହୋଇଥାଏ।
ଆଉ ଏଭଳି ଖବର ଯାହାକି ସତ୍ୟତା ନଥିବା ଜାଣି ମଧ୍ୟ ଲୋକମାନେ ଏହାକୁ ବିଶ୍ୱାସ କରି ନିଅନ୍ତି। ଠିକ୍ ସେହିଭଳି ଏକ ଖବର ବାବଦରେ ଏବେ ଜଣାପଡ଼ିଛି, ଯାହାକି ସମ୍ପୂର୍ଣ୍ଣ ମିଛ ବୋଲି। ମିଳିଥିବା ସୂଚନା ଅନୁସାରେ କିଛି ଦିନ ତଳେ ଏକ ବାର୍ତ୍ତା ଭାଇରାଲ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ମୋଦି ସରକାର ଝିଅମାନଙ୍କର ବାହାଘର ପାଇଁ 40,000 ଟଙ୍କା ଦେଉଛନ୍ତି। ଯଦି ଏହି ଖବରଟି ଆପଣ ଦେଖୁଛନ୍ତି ଏବଂ ସେୟାର କରୁଛନ୍ତି, ସେମାନଙ୍କୁ ଏହି ଅର୍ଥରାଶି ମିଳିବ। ତେବେ ଏହା ଏକ ସମ୍ପୂର୍ଣ୍ଣ ମିଛ ଖବର। ଆଉ ୟୁଟ୍ୟୁବରେ ଏଭଳି ଏକ ଭୁଲ ବାର୍ତ୍ତାର ଭିଡ଼ିଓ ଭାଇରାଲ ହେବା ପରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ପିଆଇବି ଏହି ଭିଡ଼ିଓକୁ ନେଇ ଯାଞ୍ଚ କରିଥିଲା। ଆଉ ଏହା ସମ୍ପୂର୍ଣ୍ଣ ମିଛ ବୋଲି ପିଆଇବି ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। କେନ୍ଦ୍ର ସରକାର ଏବେ ଏଭଳି କୌଣସି ଯୋଜନା କରିନାହାନ୍ତି। ନମ୍ବର 6, ବଢ଼ିବ ଭାରତର ଶକ୍ତି। ଆଜି ତିନୋଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିବ। ଭାରତୀୟ ବାୟୁସେନାର ଶକ୍ତି ବଢ଼ିବ। ଭାରତକୁ ମିଳିବ ଆଉ ତିନୋଟି ଯୁଦ୍ଧ ରାଫେଲ ବିମାନ। ଏହି ଯୁଦ୍ଧ ବିମାନଗୁଡ଼ିକ ଆଜି ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଏହା ପହଞ୍ଚିବାର କିଛି ଦିନ ମଧ୍ୟରେ ଏହାକୁ ବାୟୁସେନାରେ ସାମିଲ କରାଯିବ। ପୂର୍ବରୁ ଭାରତକୁ ମିଳିଥିବା ପାଞ୍ଚଟି ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛି। ଏହାକୁ ଚୀନର ବିବାଦୀୟ ସୀମା ଲଦାଖ ଅଞ୍ଚଳରେ ମୁତୟନ କରିଛି ଭାରତ। ପ୍ରଥମ ବ୍ୟାଚରେ ଜୁଲାଇ 28 ତାରିଖରେ ଭାରତକୁ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସିଥିଲା। ସେପ୍ଟେମ୍ବର 10 ତାରିଖରେ ଏହାକୁ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ କରାଯାଇଛି। ଆଉ ଆଜି ସନ୍ଧ୍ୟାରେ ତିନୋଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ଏହା ପହଞ୍ଚିବା ପରେ ଭାରତ ପାଖରେ ରାଫେଲ ବିମାନ ସଂଖ୍ୟା 8ରେ ପହଞ୍ଚିବ। 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଫ୍ରାନ୍ସ ସହିତ ଚୁକ୍ତି କରିଛି ଭାରତ। ଅନ୍ୟପଟେ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧିକୁ ଦେଖି ପାକିସ୍ତାନ ଚୀନର ସାହାଯ୍ୟ ଲୋଡ଼ୁଛି। ନମ୍ବର 7, 10 ତାରିଖରେ ପୁଣି ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 12 ତାରିଖ ଯାଏ ଏହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ଷା ହେବା ପରେ ତାପମାତ୍ରା ସର୍ବନିମ୍ନ ସ୍ତରକୁ ଖସିବ। 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି ଏବଂ ଶୀତର ପ୍ରକୋପ ସାମାନ୍ୟ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆସନ୍ତା 4ରୁ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବନିମ୍ନ ତାପମାତ୍ରା 14ରୁ 16 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ନମ୍ବର 8, ରାଜ୍ୟରେ ପୁଣି ଆଜି 1474 ନୂଆ ଆକ୍ରାନ୍ତ। ରାଜ୍ୟରେ ଆଜି ପୁଣି 1474 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 855 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 619 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,95,898ରେ ପହଞ୍ଚିଲା। ଏବେ ଜାଣନ୍ତୁ ଆଜି କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 76, ବାଲେଶ୍ୱରରୁ 78, ଦେବଗଡ଼ରୁ 68, ଭଦ୍ରକରୁ 19, ବଲାଙ୍ଗୀରରୁ 98, ବୌଦ୍ଧରୁ 5, କଟକରୁ 120, ଦେବଗଡ଼ରୁ 7, ଢେଙ୍କାନାଳରୁ 18, ଗଜପତିରୁ 5, ଗଞ୍ଜାମରୁ 33, ଜଗତସିଂହପୁର ଜିଲ୍ଲାରୁ 67, ଯାଜପୁରରୁ 39, ଝାରସୁଗୁଡ଼ାରୁ 39, କଳାହାଣ୍ଡିରୁ 36, କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 56, କେନ୍ଦୁଝରରୁ 69, ଖୋର୍ଦ୍ଧାରୁ 175, କୋରାପୁଟରୁ 23, ମାଲକାନଗିରିରୁ 29, ମୟୂରଭଞ୍ଜରୁ 52, ନବରଙ୍ଗପୁରରୁ 30, ରାୟଗଡ଼ାରୁ 20, ନୂଆପଡ଼ାରୁ 46, ପୁରୀରୁ 73, ରାୟଗଡ଼ାରୁ 7, ସମ୍ବଲପୁରରୁ 37, ସୋନପୁରରୁ 5, ସୁନ୍ଦରଗଡ଼ରୁ 104 ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 12 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଜାରି ରହିଛି। ଆଜି ପୁଣି ଆଉ 12 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଆଜିର ମୃତକଙ୍କ ମଧ୍ୟରୁ ମାଲକାନଗିରି ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଭୁବନେଶ୍ୱରରୁ 2 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି କେନ୍ଦୁଝର, ଯାଜପୁର ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହି ଆକ୍ରାନ୍ତମାନେ ମୃତ୍ୟୁବରଣ କରିବା ଫଳରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1364ରେ ପହଞ୍ଚିଲା। ନମ୍ବର 10, ଦେଶରେ ପୁଣି ଆଜି 46,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଏବେ ଧୀରେ ଧୀରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 46,254 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83 ଲକ୍ଷ ଅତିକ୍ରମ କରିଛି। ଭାରତରେ ବର୍ତ୍ତମାନ ସୁଦ୍ଧା କୋଭିଡ-19 ରୋଗୀଙ୍କ ମୋଟ ସଂଖ୍ୟା 83,13,877ରେ ପହଞ୍ଚିଲା। 24 ଘଣ୍ଟା ମଧ୍ୟରେ ଦେଶରେ 514 ଜଣ ଆକ୍ରାନ୍ତ ଜୀବନ ହାରିଛନ୍ତି। ତେବେ ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,23,611ରେ ପହଞ୍ଚିଲା। ତେବେ ଦେଶରେ ଏବେ ସୁଦ୍ଧା 76,56,478 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ 53,357 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି Indian Council of Medical Research ପକ୍ଷରୁ ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ 12,90,609 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ଏବେ ସୁଦ୍ଧା ମୋଟ ଦେଶରେ 11,29,58,595 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ନମ୍ବର 11, ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅବର୍ଣ୍ଣ ଗୋସ୍ୱାମୀ ଗିରଫ। ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅବର୍ଣ୍ଣ ଗୋସ୍ୱାମୀ ଗିରଫ ହୋଇଥିବା ସୂଚନା ମିଳିଛି। ଏନେଇ ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପିଟିଆଇର ସୂଚନା ଅନୁସାରେ, ଜଣେ 53 ବର୍ଷୀୟ ଇଣ୍ଟେରିୟର ଡିଜାଇନରକୁ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲାରେ ଅବର୍ଣ୍ଣ ଗୋସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ସୂଚନା ଥାଉକି, ଆଜି ସକାଳେ ମୁମ୍ବାଇ ପୋଲିସ ଅବର୍ଣ୍ଣଙ୍କ ବାସଭବନ ଭିତରକୁ ପଶି ତାଙ୍କୁ ଉଠାଇ ନେଇଥିଲା। ଅନ୍ୟପକ୍ଷରେ ଅବର୍ଣ୍ଣ ଗୋସ୍ୱାମୀଙ୍କ ଗିରଫକୁ ନେଇ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର।